ମୋ ନାମ ଜୁଲି, ବୟସ 28 ବର୍ଷ ହେବ, ରଙ୍ଗ ଗୋରା, ଦୁଧ ସାଇଜ୍ 34, ଅଣ୍ଟା 32, ପଛ 36। ମୋ ସ୍ୱାମୀ ଥାଉ ଥାଉ ମୁଁ ଯାଇକି ମୋର ନିଜ ଜିଜୁ ସହ ରାତି କାଟୁ। ଜିଜୁ ମୋତେ ପେଲି ପେଲି ତିନି ତିନି ଥର ମୋର ପେଟ ଫୁଲାଇ ଦେଇଥିଲେ। ଆପଣମାନଙ୍କୁ ମୋର ନମସ୍କାର, ସ୍ୱାଗତ କରୁଛି ସିପାହୀ ଷ୍ଟୋରି ଚ୍ୟାନେଲକୁ। ପୁଣି ଥରେ ଆପଣମାନଙ୍କ ସାମ୍ନାକୁ ନେଇ ଆସିଛି ଆଉ ଗୋଟିଏ ନୂଆ କାହାଣୀ ସହିତ, ଯିଜୁ ପେଲିଲା ଶାଳୀକୁ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଆଉ ଗୋଟିଏ କଥା କହିଦେଉଛି। କିଛି ଦିନ ହେବ ଆମ ଚ୍ୟାନେଲରେ ଭିଡ଼ିଓ ଆସିନଥିଲା। ଭିଡ଼ିଓ ଆସିନଥିବାରୁ କାରଣ ହେଉଛି ମୋର ବହୁତ ଦେହ ଅସୁସ୍ଥ ଥିବାରୁ। ଆପଣମାନଙ୍କ ଭଲ ପାଇବା ଏବଂ ଭଗବାନଙ୍କ ଆଶୀର୍ବାଦରୁ ମୁଁ ପୁଣି ଠିକ୍ ହୋଇଗଲି। ବର୍ତ୍ତମାନ ଆପଣମାନଙ୍କ ପାଖକୁ ପ୍ରତି ସପ୍ତାହରେ ଗୋଟିଏ ଲେଖାଏଁ ଭିଡ଼ିଓ ନିଶ୍ଚୟ ଆସିବ। ଏହି ଘଟଣାଟି ହେଉଛି ସତ ସତିକା ଘଟଣା ଆଉ ବିହାର ରାଜ୍ୟରେ ହୋଇଥିବା ଘଟଣା। ମୋ ନାମ ଜୁଲି, ବୟସ 28 ବର୍ଷ ହେବ, ଘର ବିହାର ରାଜ୍ୟରେ। ଆଜି ଆପଣମାନଙ୍କୁ କହିବି ମୋର ନିଜ ଜିଜୁ ପାଖରୁ କେମିତି ପେଲା ଖାଇ ଖାଇ ତିନି ତିନି ଥର ପେଟ ଫୁଲେଇଥିଲି। ମୋର ଜନ୍ମ ଗୋଟିଏ ଗରିବ ପରିବାରରେ ହୋଇଥିଲା। ଅଭାବ ଅଝଟରେ ମୁଁ ବଡ଼ ହୋଇଛି। ବାପା ମା ଦିନ ମଜୁରିଆ ଥିଲେ। ଛୋଟ ବେଳୁ ମୁଁ ଦେଖିବାକୁ ସୁନ୍ଦର ଦେଖାଯାଏ। ଗରିବ ଘରେ ସିନା ମୋର ଜନ୍ମ ହୋଇଥିଲା, ହେଲେ ଗରିବ ମୋର ସୌନ୍ଦର୍ଯ୍ୟକୁ ମୋ ପାଖରୁ ଛଡ଼େଇ ନେଇ ପାରିନଥିଲା। ମୋର ଅଧିକରୁ ଅଧିକ ନାଳୁଆ ଦୋଷ ଥିଲା। ଛୋଟବେଳୁ ମୁଁ ବେଶୀ କିଛି ପାଠ ପଢ଼ି ନାହିଁ, ଖାଲି ବିଏ ପର୍ଯ୍ୟନ୍ତ ପାଠ ପଢ଼ିଥିଲି। ମୁଁ ହାଇସ୍କୁଲ ଆଉ କଲେଜରେ ପାଠ ପଢ଼ୁଥିବା ସମୟରେ ମୋତେ ବହୁତ ପୁଅ ପିଲାମାନେ ଲାଇନ୍ ମାରୁଥାନ୍ତି। କାରଣ ସେହି ସମୟରେ ମୋର ବେଲ ପୁରା ଗଜା ଗଜା ଆଉ ଚିକଣିଆ ହୋଇ ରହିଥାଏ। ମୋତେ ଯେଉଁ ଯେଉଁ ପୁଅମାନେ ଦେଖୁଥାନ୍ତି, ସେମାନଙ୍କର ନିଶ୍ଚୟ ଡାଙ୍ଗ ଛିଡ଼ା ହୋଇଯାଉଥାଏ। ମୁଁ ମୋର ସୌନ୍ଦର୍ଯ୍ୟର ଫାଇଦା ଉଠାଇ ପୁଅ ପିଲାମାନଙ୍କ ସାମ୍ନାରେ ଭାଉ ଖାଉଥାଏ। ମୋର ଦିନକୁ ଦିନ ବେଧାମୀ ଗୁଣ ବଢ଼ିବାକୁ ଲାଗିଲା। ଆଉ ଗୋଟିଏ ପୁଅ ମୋତେ ପ୍ରପୋଜ କରିଲା। ମୁଁ ମଧ୍ୟ ହଁ କରିଲି। ଆମେ କିଛି ଦିନ ଏମିତି କଥାବାର୍ତ୍ତା ହେବା ପରେ ସେ ପୁଅ ଦିନେ ମୋତେ ଗୋଟିଏ ପାର୍କକୁ ବୁଲେଇବାକୁ ନେଇଗଲା। ମୁଁ ମଧ୍ୟ ତା ସହ ଚାଲିଗଲି। ତାପରେ ଆମେ ପାର୍କ ଭିତରେ ଗୋଟିଏ ନିରଳା ଜାଗାକୁ ଗଲୁ। ସେହି ପାର୍କରେ ଖାଲି ପ୍ରେମିକ ଯୁଗଳ ଆସନ୍ତି। ଆମ ଭଳିଆ ଆହୁରି ବହୁତ କପଲ୍ସ ଆସିଥିଲେ ସେହି ପାର୍କକୁ। ଆମେ ଯାଇ ଗୋଟିଏ ଗଛ ମୂଳରେ ବସିଗଲୁ। କିଛି ସମୟ ମିଠା ମିଠା କଥା ହେଲୁ। ତାପରେ ମୋ ପ୍ରେମିକ ମୋତେ କୁଣ୍ଢେଇ ଧରିଲା ପଛ ପଟରୁ, ମୋ ବେକକୁ ଚୁମ୍ବନ କରୁଥାଏ ଆଉ ମୋ ପହ୍ନାକୁ ଚିପୁଥାଏ। ମୁଁ ଆଃ ଆଃ କରୁଥାଏ। ଧୀରେ ଧୀରେ ମୋ ପହ୍ନାକୁ ଚିପି ଚିପି ମୋ ଜଙ୍ଘ ପାଖକୁ ହାତ ଆଣିଲା। ମୁଁ ଟିକେ ଚମକି ପଡ଼ିଲି। ଜଙ୍ଘକୁ ଆଉଁସି ଆଉଁସି ମୋ ପ୍ୟାଣ୍ଟ ଭିତରେ ହାତ ପୂରାଇ ସିଧା ଯାଇ ମୋ ଗୁମ୍ଫାରେ ବାଜିଲା ତାଙ୍କ ହାତ। ସେ ସେମିତି ମୋତେ ପଛ ପଟରୁ କୁଣ୍ଢେଇ ଧରିଥାଏ। ଗୋଟିଏ ହାତରେ ମୋର ବେଲକୁ ଚିପୁଥାଏ, ଆଉ ଗୋଟିଏ ହାତର ଆଙ୍ଗୁଠିରେ ମୋ ଗୁମ୍ଫା କଣାରେ ଆଗପଛ କରୁଥାଏ। ମୋତେ ପୂରାପୂରି ହିଟ୍ କରିଦେଲା। ଏମିତି କିଛି ସମୟ ମୋ ସହ ରୋମାନ୍ସ କରି କରି ମୋ ଗୁମ୍ଫାରୁ ପାଣି ବାହାର କରିଦେଲା। ଆମେ ଯେ ପାର୍କକୁ ଯାଇଥିଲୁ, ସେହି ପାର୍କରେ କାମୁଡ଼ା କାମୁଡ଼ି ହେବାର ସୁବିଧା ଅଛି, କିନ୍ତୁ ଖୁମ୍ପା ଖୁମ୍ପି ହେବାର ଜମାରୁ ସୁବିଧା ନଥିଲା। ସେଥିପାଇଁ ମୋ ଗୁମ୍ଫାରେ ଖାଲି ଆଙ୍ଗୁଠି ମାରି ମାରି ପାଣି ବାହାର କରି ଛାଡ଼ିଦେଲା ମୋ ଲଭର। ଆମେ ରୋମାନ୍ସ ହେଉଥିବା ସମୟରେ ଆମ ଘର ପାଖର ଜଣେ ପୁଅ ପିଲା ଆମକୁ ଦେଖିଥିଲା। ମୁଁ କିନ୍ତୁ ସେ ପିଲାକୁ ଦେଖିନଥିଲି। ପିଲା ଆସି ଆମ ଘରେ ମୋ ବାପା ମାଆଙ୍କୁ କହିଦେଲା ମୋ ବିଷୟରେ, ମୁଁ ଅନ୍ୟ ପୁଅ ସହ ପାର୍କକୁ ଯାଇ ରୋମାନ୍ସ କରୁଥିଲି ବୋଲି। ବାପା ମା ସେ ପିଲା ପାଖରୁ ସବୁ କଥା ଜାଣି ସାରିଲା ପରେ ରାଗି ଯାଇ ଆଗେ ମୋର ପାଠପଢ଼ାକୁ ବନ୍ଦ କରିଲେ। ତାପରେ ମାସେ ଭିତରେ ମୋର ବାହାଘର କରିଦେଲେ ଗୋଟିଏ ଜବ୍ କରୁଥିବା ପୁଅ ସହ। ତା ନାମ କମଲ। ସେ ବିଦେଶରେ ରହି ଚାକିରି କରୁଛନ୍ତି। ମୋଟା ଆକାରରେ ଟଙ୍କା ରୋଜଗାର କରୁଛନ୍ତି। କମଲ ମୋ ପାଖରୁ 10 ବର୍ଷର ବଡ଼। ସେ ବି ଦେଖିବାକୁ କମ୍ ନୁହନ୍ତି। ମୁଁ ବାହା ହୋଇ ଶ୍ୱଶୁର ଘରକୁ ଆସିଲି। ବାହାଘର ଯେମିତି ଗାଉଁଲି ରୀତିନୀତିରେ ହେବା କଥା ହେଲା। ବାପ ଘରୁ ବିଦାୟ ନେଇ ସବୁଦିନ ପାଇଁ ଶ୍ୱଶୁର ଘରକୁ ଆସିଲି। ବାହାଘରର 4 ଦିନ ପରେ ଆମର ବାସର ରାତି ହେଲା। ମୁଁ ସନ୍ଧ୍ୟା 7ଟା ବେଳୁ ସଜବାଜ ହୋଇ ବେଡ଼ରୁମରେ ଯାଇ କମଲକୁ ଅପେକ୍ଷା କରିଥାଏ। କମଲ ମଧ୍ୟ ଅଳ୍ପ ସମୟ ଭିତରେ ମୋ ପାଖରେ ପହଞ୍ଚିଗଲେ। ସିଧା ଆସି ମୋ ପାଖରେ ବସିଗଲେ। ମୁଁ ଟିକେ ଘୁଞ୍ଚିଗଲି। କମଲ ଆଉ ଟିକେ ମୋ ପାଖକୁ ଭିଡ଼ି ଆସିଲେ। ମୁଁ ସେମିତି ବସିଥାଏ ଖଟ ଉପରେ। କମଲ ମୋ ଅଣ୍ଟାକୁ ଧରି ନାଭିରେ ହାତ ମାରିଦେଲେ। ମୁଁ ଆଖି ବନ୍ଦ କରିଦେଲି। କମଲ ଧୀରେ ଧୀରେ ମୋତେ ଖଟ ଉପରେ ଶୁଆଇଦେଲେ। ମୋ ମୁଣ୍ଡର ଓଢ଼ଣା ଆଉ ମୋ ଦେହରୁ ଶାଢ଼ୀକୁ ବାହାର କରିଦେଲେ। ଓଢ଼ଣା ଆଉ ଶାଢ଼ୀକୁ ବାହାର କରିଦେଲା ପରେ ମୋ ଦେହରେ ଖାଲି ସାୟା ଆଉ ବ୍ଲାଉଜ ଥାଏ। କମଲ ଧୀରେ ଧୀରେ ମୋ ଉପରକୁ ଚଢ଼ି ଆସିଲେ। ତାଙ୍କର ଦୁଇ ହାତରେ ମୋର ଦୁଇ ଭଣ୍ଡାକୁ ଧରୁଥାନ୍ତି ଆଉ ତାଙ୍କ ଓଠରେ ମୋ ଓଠକୁ ଲିପ୍ କିସ୍ କରୁଥାନ୍ତି। ସେତେବେଳକୁ କମଲର ମେସିନ୍ ଛିଡ଼ା ହୋଇଯାଇଥାଏ, ସତେ ଯେପରି ଲୁହା ଶାବଳ ପାଲଟି ଯାଇଛି। ମୁଁ ତାଙ୍କ ଛିଡ଼ା ହୋଇଥିବା ଲୁହା ଶାବଳକୁ ଧରି ପକାଇଲି। ମୋ ହାତରେ ଅଣ୍ଟୁ ନଥାଏ ତାଙ୍କ ଲୁହା ଶାବଳ। କମଲ ମୋ ଓଠକୁ ଚୁଷି ଚୁଷି ମୋ ଭଣ୍ଡାକୁ ବି ଚୁଷି ସାରିଦେଲେ। ମୋ ଗୁମ୍ଫାରୁ ପାଣି ବହିବାର ଆରମ୍ଭ ହେଲାଣି। ମୋ ଦେହର ଉତ୍ତେଜନାରୁ ମୋ ଗୁମ୍ଫା ଫୁଲି ଉଠି ଯାଉଥାଏ। କମଲ ମୋ ସାୟାକୁ ଟେକିଦେଲା ମୋ ଅଣ୍ଟା ପାଖକୁ। ମୋର ଗରା ଗରା ଜଙ୍ଘ ଆଉ ନରମ ଗୁମ୍ଫାରେ ହାତ ମାରିଦେଲା। ମୋ ଛାତି ପୁରା ଫୁଲି ଉଠିଲା। ହାର୍ଟବିଟ୍ ଜୋର ଜୋରରେ ଧଡ଼ ଧଡ଼ ଧଡ଼କୁଥାଏ। ମୋ ଜଙ୍ଘକୁ ଟିକେ ମେଲା କରିଦେଲେ କମଲ। ତାପରେ ତାଙ୍କ ଛିଡ଼ା ହୋଇଥିବା ଶାବଳକୁ ମୋ ଗୁମ୍ଫାର ଉପରେ ଆସ୍ତେ ଆସ୍ତେ ଘଷୁଥାନ୍ତି। କିଛି ସମୟ ଗୁମ୍ଫା ଉପରେ ଘଷି ତାପରେ ସିଧା ମୋ ଗୁମ୍ଫା ଭିତରକୁ ପୂରାଇ ଦେଲେ ତାଙ୍କ ଶାବଡ଼କୁ। ମୁଁ କହୁଥାଏ, କମଲ ଦେଖିକି ଧୀରେ ଧୀରେ ପୁରାଇବ, ମୋତେ ବହୁତ କଷ୍ଟ ଲାଗୁଛି। କମଲ ଟିକେ ଟିକେ କରି ପୁରା ଶାବଡ଼ଟା ମୋ ଗୁମ୍ଫା ଭିତରକୁ ପେଲି ଦେଉଥାନ୍ତି। ମୁଁ ଖାଲି ନାଇଁ ଛାଡ଼, ନାଇଁ ଛାଡ଼ କରୁଥାଏ। ମୋ ଗୁମ୍ଫାରୁ ରସ ବୋହି ଯାଉଥାଏ ଝରଝର ହୋଇ। ଗୁମ୍ଫାର ଚାରିପାଖ ବୋହି ଯାଇଥିବା ରସରେ ପୁରା ଓଦା ହୋଇ ଯାଇଥାଏ। ଆଉ କମଲ ପେଲିଲା ବେଳେ ଖାଲି କଚ୍ କାଚ୍ କଚ୍ କାଚ୍ ଶବ୍ଦ କରୁଥାଏ। ତାଙ୍କ ଶାବଡ଼ ମୋ ଗୁମ୍ଫାରେ ପଶିଲା ବେଳେ ମୋତେ ସୁଖ ଲାଗୁଥାଏ। ଉପରେ ସିନା କଷ୍ଟ ହେଉଥାଏ। କମଲ ମୋ ଭଣ୍ଡାକୁ ଚୁଷି ଚୁଷି ନିସ୍ତୁକ ପେଲି ଚାଲିଥାନ୍ତି। 12-13 ମିନିଟ୍ କମଲ କଣ୍ଟିନ୍ୟୁ ପେଲିଲା ପରେ ତାପରେ ତାଙ୍କ ଶାବଡ଼କୁ ଟିକେ ସମୟ ପାଇଁ ମୋ ଗୁମ୍ଫାରୁ ବାହାର କରିଲେ। କିନ୍ତୁ କମଲର ରସ ବାହାର ହୋଇ ନଥିଲା, ହେଲେ ଟିକେ ନରମ ହୋଇ ଯାଇଥିଲା କମଲର ଶାବଡ଼। ମୋତେ ତାଙ୍କ ଶାବଡ଼କୁ ଧରେଇ ଦେଲେ ଆଉ କହିଲେ, ଜଲି ମୋ ଶାବଡ଼କୁ ଟିକେ ହଲେଇ ହଲେଇ ଛିଡ଼ା କର। ମୁଁ ତାଙ୍କ କହିବା ଅନୁସାରେ ତାଙ୍କ ଶାବଡ଼କୁ ଧରି ଆଗପଛ କରି କରି ହଲାଉଥାଏ। କମଲ ସେମିତି ମୋ ଉପରେ ନଦି ହୋଇ ଶୋଇଥାନ୍ତି। ପୁଣି କମଲ ମୋ ଓଠକୁ ଚୁଷିବାକୁ ଲାଗିଲେ ଆଉ ତାଙ୍କ ହାତରେ ମୋ ଭଣ୍ଡାକୁ ଆସ୍ତେ ଆସ୍ତେ ଆଉଁସି ଦେଉଥାନ୍ତି ଆଉ ମୋ ବେକର ଶିରକୁ କିସ୍ କରୁଥାନ୍ତି। ମୋତେ ଲାଗୁଥାଏ ଦୁଇ ଦେହ ଗୋଟିଏ ଦେହରେ ମିଶିଯାଇଛି ଯେମିତି। ପୁଣି କମଲର ଶାବଡ଼ ଟାଇଟ୍ ହୋଇ ଆସିଲା। ମୁଁ ତାଙ୍କ ଶାବଡ଼କୁ ଧରି ମୋ ଗୁମ୍ଫା କଣା ସିଧାରେ ରଖିଲି। ତାପରେ କମଲ ଆସ୍ତେ ଆସ୍ତେ କରି ମୋ ଗୁମ୍ଫା ଭିତରକୁ ପେଲିଲେ। ମୋତେ ଯେମିତି ଲାଗୁଥାଏ ଗରମ ଗରମ ଶାବଡ଼ ମୋ ଗୁମ୍ଫା ଭିତରେ ପଶୁଥାଏ। ଟିକେ ଟିକେ କରି କମଲ ତାଙ୍କ ପେଲିବାର ଗତିକୁ ବଢ଼ାଇ ଚାଲିଥାନ୍ତି। ମୁଁ ଖାଲି ଆଃ ଆଃ କରୁଥାଏ। କମଲ ମୋ ଦୁଇ କାନ୍ଧକୁ ତାଙ୍କର ଦୁଇ ହାତରେ ଧରି ଜୋର ଜୋରରେ ଧକ୍କା ଦେଇ ଚାଲିଥାନ୍ତି। ମୋ ଆଖି ଆଉ ଗୁମ୍ଫାରୁ ଆପେ ଆପେ ପାଣି ବୋହି ଯାଉଥାଏ। ମୁଁ ଖାଲି ମାଲ ମାଲ କରୁଥାଏ। କାହାଣୀଟି ବହୁତ ବଡ଼ ହୋଇଥିବାରୁ ଆପଣମାନଙ୍କୁ ଏହି କାହାଣୀଟି ଶେଷ ଯାଏଁ ଶୁଣାଇ ପାରିବି ନାହିଁ, କାରଣ କାହାଣୀଟି ଶେଷ ଯାଏଁ ଶୁଣିଲା ବେଳକୁ ଭିଡ଼ିଓଟି ଲମ୍ବା ହୋଇଯିବ। ତେଣୁକରି ଆଗାମୀ ଅଧ୍ୟାୟରେ ଏହି କାହାଣୀର ପାର୍ଟ 2 ନେଇ ଆସିବି ଆପଣମାନଙ୍କ ସାମ୍ନାକୁ। ଯଦି ଆପଣମାନଙ୍କୁ କାହାଣୀଟି ପସନ୍ଦ ଆସିଛି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ମଧ୍ୟ।